ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇ କି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭେଜ୍ ମୋମୋ। ଜଣେ ସବସ୍କ୍ରାଇବର ରିକ୍ୱେଷ୍ଟ କରିଥିଲେ ଭେଜ୍ ମୋମୋ ବନାନ୍ତୁ, ତ ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଏ ରେସିପି। ଯଦି ମୋ ଚ୍ୟାନେଲରେ ଆପଣମାନେ କେହି ନୂଆ ଅଛନ୍ତି ଏବଂ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର। ପ୍ରଥମେ ଆମେ ଏଠି ମୋମୋ ପାଇଁ do ready କରିନେବା। ସେଥିପାଇଁ ମୁଁ ଏଠି ନେଇଯାଇଛି 1.5 କପ୍ ମଇଦା ଆଉ ଏଠି ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଏଠି 1 ଚାମଚ ତେଲ ଦେଇଦେବା। ଏବେ ଏଠି ଅଳ୍ପ ଅଳ୍ପ କରିକି ସବ୍ do ready କରିନେବା। ଯେମିତି ଆପଣ ଅଟା ଚକୁଟୁଛନ୍ତି, ସେମିତି ହିଁ ଅଳ୍ପ ଅଳ୍ପ ପାଣି ଦେଇକି ଚକୁଟି ନେବେ। ଏବେ ଏଠି ଦେଖନ୍ତୁ, ମୁଁ ଚକଟି ନେଇଛି। ଏବେ ଆଉ 5 ମିନିଟ୍ ଭଲ ଭାବରେ ଚକଟି ନେବା, ଭଲ ଭାବରେ ଟିକେ ସଫ୍ଟ ହେଇଯିବ। ଏଠି ଆମର ଠିକ ସେ do ready ହେଇଯାଇଛି। ଏବେ ଆମେ ଏଠି 1 ଚାମଚ ଦେଇଦେବା ତେଲ। ଏବେ ଏଠି 10 ମିନିଟ୍ ପାଇଁ ରଖିଦେବା, ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା।
ଏବେ ଏଠି ଷ୍ଟଫିଂ ପାଇଁ ମୁଁ ଏଠି ନେଇଯାଇଛି 2 କପ୍ ବନ୍ଧାକୋବି, 2ଟା ମିଡ଼ିୟମ୍ ସାଇଜ୍ ଗାଜର, 2 ଚାମଚ ରସୁଣ, 1 ଇଞ୍ଚ ଅଦା ଗ୍ରେଟ୍ କରିଦେଇଛି, କଞ୍ଚା ଲଙ୍କା। ଆଉ ଏଠି ଏବେ ଆମେ ପ୍ୟାନରେ 2 ଚାମଚ ତେଲ ଦେଇଦେବା। ତାପରେ ଏଠି ଆମେ ରସୁଣ ଆଉ ଅଦା କଞ୍ଚା ଲଙ୍କା ବି ଦେଇଦେବା। ଅଳ୍ପ ସମୟ ପାଇଁ ଟିକେ ଭାଜି ନେବା, ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଦେବେନି, ଜଷ୍ଟ ଟିକେ ସମୟ ଭାଜି ନେବେ। ତାପରେ ଏଠି ଆମେ ବନ୍ଧାକୋବି ଦେଇଦେବା। ବନ୍ଧାକୋବିକି ମୁଁ ପୁରା ଚୁନ ଚୁନ କରି କାଟି ନେଇଛି। ତାପରେ ଏଠି ଗାଜର ନେଇଯିବା। ହାଇ ଫ୍ଲେମ୍ ହିଁ ରଖିବେ, ହାଇ ଫ୍ଲେମ୍ରେ ହିଁ ଭାଜିବେ ଆଉ କଭର ଦେବେନି। ତାପରେ ଏଠି ଆମେ ଦେଇଦେବା ଲୁଣ। ଏବେ ଏଠି 3ରୁ 4 ମିନିଟ୍ ଆମେ ହାଇ ଫ୍ଲେମ୍ରେ ଫ୍ରାଏ କରିନେବା। ଏବେ ଏଠି 4 ମିନିଟ୍ ହେଇଯାଇଛି। ଏବେ ଆମେ ଏଠି ଗୋଲମରିଚ ଗୁଣ୍ଡ ଦେଇଦେବା 1 ଟି ସ୍ପୁନ୍। ତାପରେ ଏଠି ଆଉ 4 ମିନିଟ୍ ଭାଜି ନେବା ହାଇ ଫ୍ଲେମ୍ରେ।
ଏଠି ଆମର ଏହିପରି ଭାଜି ହେବାର ହେଇଯାଇଛି 4 ମିନିଟ୍। ଏଠି ଆମର ଷ୍ଟଫିଂ ରେଡି ହେଇଯାଇଛି। ଏବେ ଆମେ ଏଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା, ଟିକେ ଥଣ୍ଡା ହେବାକୁ ରଖିଦେବା। ଏବେ ଏଠି ଆମର 10 ମିନିଟ୍ ହେଇଯାଇଛି। ଏବେ ଏଠି ଆଉ ଟିକେ ଚକଟି ନେବା। ତାପରେ ଏଠି ଯେମିତି ଆପଣ ରୁଟି କରୁଛନ୍ତି, ରୁଟିର ହାଫ୍ ଗୁଳା ନେବେ, ଗୋଲ ଗୋଲ କରିଦେବା। ଏବେ ଏଠି ମଇଦାରେ ଏହିପରି କୋଟ୍ କରିକି ଯେମିତି ଆପଣ ରୁଟି ବେଲୁଛନ୍ତି ସେମିତି ବେଲିବେ। ଯେତେବେଳେ ଆପଣ ଏହିପରି ବେଲିବେ, ଚାରିପାଖ ସାଇଡ୍ ପତଳା କରିବେ, ମଝିଟା ଟିକେ ମୋଟା ରଖିଥିବେ, କାରଣ ଆମେ ମଝିରେ ଷ୍ଟଫିଂ ଦେବା। ଯେମିତି ଆପଣ ପୁରୀ ବେଲୁଛନ୍ତି ସେହିପରି ହିଁ ବେଲି ନେବେ। ଏହିପରି ମୁଁ ବେଲି ନେବି। ଏଇଠି ଦେଖନ୍ତୁ, ମୁଁ ସବୁ ପୁରୀ ବେଲି ନେଇଛି। ଏବେ ଆମେ ଷ୍ଟଫିଂ ଦେବା।
ଦେଖିକି ଆପଣଙ୍କ ପୁରୀର ସାଇଜ ଅନୁସାରେ ଦେଖି ଷ୍ଟଫିଂ ଦେବେ। ଏଠି ମୁଁ 1 ଚାମଚ ଦେଇଛି, 1 ଚାମଚରୁ 1.5 ଚାମଚ ଭିତରେ ଦେବେ। ତାପରେ ଦେଖନ୍ତୁ, ଏହିପରି କୁଞ୍ଚ କୁଞ୍ଚ ଟାଇପର କରିଦେବେ। ବହୁତ ଇଜି। ଆପଣ ଆଳୁ ପରଟା କଲାବେଳେ ବି ଏମିତି କରୁଥିବେ, ବହୁତ ଇଜି ପ୍ରୋସେସ୍। ତାପରେ ଦେଖନ୍ତୁ, ଏହିପରି ଗୋଟେ ଡିରେକ୍ସନରେ ତାପରେ ଏମିତି ପ୍ରେସ୍ କରିଦେବେ। ଆପଣ ଚାହିଁଲେ ଏଟାକୁ ବି ବାହାର କରିପାରିବେ, କିନ୍ତୁ ମୁଁ ଏଇଠି ପ୍ରେସ୍ କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଏଇଠି ମୋମୋ ରେଡି ହେଇଯାଇଛି। ଆଉ ଗୋଟେ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏହିପରି ଫୋଲ୍ଡ କରିବେ। ଦେଖନ୍ତୁ, କେତେ ସୁନ୍ଦର ରେଡି ହେଇଗଲା। ଏହିପରି ମୁଁ ସବୁ ମୋମୋ ବନେଇ ନେବି।
ଏଇଠି ମୁଁ ଦେଖନ୍ତୁ, ସବୁ ମୁଁ ବନେଇ ଦେଇଛି। ଏବେ ମୁଁ ଏଠି ଇଡଲି ଛାଞ୍ଚରେ ଷ୍ଟିମ୍ କରିବି। ସେଥିପାଇଁ ମୁଁ ଏଠି ତେଲ ଲଗେଇ ଦେଉଛି। ତାପରେ ଏଇଠି ରଖିଦେଉଛି ମୋମୋ ଯାକକୁ ଷ୍ଟିମ୍ କରିବା ପାଇଁ। ଯେମିତି ଆପଣ ଇଡଲି କରୁଛନ୍ତି, ପାଣି ଫୁଟିଗଲା ପରେ ଏଇଠି ରଖିଦେବେ ଛାଞ୍ଚକୁ। ତାପରେ 10 ମିନିଟ୍ ପାଇଁ ଷ୍ଟିମ୍ ହେବାକୁ ଛାଡ଼ିଦେବା। ଏଇଠି ଆମର 10 ମିନିଟ୍ ହେଇଯାଇଛି, ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଏଇଠି ଆମର ରେଡି ହେଇଯାଇଛି। ଆଉ ଦେଖନ୍ତୁ, ଟ୍ରାନ୍ସପାରେଣ୍ଟ ବି ଦେଖାଯାଉଛି। ଭିତରଟା ଦେଖନ୍ତୁ, ଷ୍ଟଫିଂ ଆମର ଦେଖାଯାଉଛି। ସେଥିପାଇଁ ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ଆପଣ ପୁରୀଟା ବେଲିଲା ବେଳେ ଜଷ୍ଟ ଟିକେ ମୋଟା ବେଲିବେ, ମଝିଟା କିନ୍ତୁ ପତଳା ରହିବ, ଚାରି ଭାଗ ପତଳା ରହିବ ଆଉ ମଝିଟା ଜଷ୍ଟ ଟିକେ ମୋଟା ରହିବ, ଯେମିତି ଷ୍ଟଫିଂଟା ଦେଖାଯିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଏଇଠି ଆମେ ଏବେ ଚଟଣି ରେଡ଼ି କରିନେବା। ଏଠି ମୁଁ 4ଟା ଟମାଟୋ ନେଇଯାଇଛି, ଶୁଖିଲା ଲଙ୍କା ନେଇଛି। ଏଇଠି ପାଣି ଗରମ ହେଇଯାଇଛି। ଏବେ ଆମେ ଟମାଟୋ ଆଉ ଶୁଖିଲା ଲଙ୍କାକୁ ବଏଲ୍ କରିବା। 4ରୁ 5 ମିନିଟ୍ ବଏଲ୍ କରିସାରିଲା ପରେ ଟମାଟର ଉପରୁ ଚୋପା ଛାଡ଼ିଯିବ। ଦେଖନ୍ତୁ, ଏଇଠି ଚୋପା ବାହାରି ଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏଇଠି ମୁଁ ବାହାର କରିନେଇଛି। ଏବେ ଏଇଟା ଟମାଟୋ ଗରମ ଅଛି। ତାପରେ ଏଇଠି ଆମେ ଟିକେ ଥଣ୍ଡା ହେଇଗଲା ପରେ ବାହାର କରିନେବା ଉପର ଚୋପା। ତାପରେ ଏଇଠି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏଇଠି ଦେଇଦେବି 2 ଚାମଚ ତେଲ। ତାପରେ ଏଇଠି ଦେଇଦେବା ଆମେ 1 ଚାମଚ ରସୁଣ ଆଉ 1 ଇଞ୍ଚ ଅଦା ଗ୍ରେଟ୍ କରିନେଇଛି। ଜଷ୍ଟ ଟିକେ ସମୟ ପାଇଁ ଭାଜିଦେବା। ତାପରେ ମୁଁ ଏଠି ଦେଇଦେଉଛି 1 ଚାମଚ ସୋୟା ସସ୍। ଆଉ ଏଠି ପ୍ୟୁରି ବନେଇଥିଲେ ଟମାଟୋ ଆଉ ଶୁଖିଲା ଲଙ୍କାର, ଭଲ ଭାବରେ ମିକ୍ସ କରିଦେବା। ଏଠି ଏବେ ଲୁଣ ଦେଇଦେବା ଟେଷ୍ଟ ଅନୁସାରେ। ତାପରେ 1 ଚାମଚ ଦେଇଦେବା ଚିନି। ଆଉ ଏଠି 1 ଚାମଚ ଭିନେଗାର ଦେଇଦେବା। ଭଲ ଭାବରେ ମିକ୍ସ କରିକି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଆମେ କୁକ୍ ହେବାକୁ ଦେବା। ତ ଏଇଠି ଆମର ଦେଖନ୍ତୁ, ରେଡ଼ି ହେଇଯାଇଛି ଚଟଣି। ଏବେ ଆମେ ଏଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା।
ଏଇଠି ଆମର ରେଡ଼ି ହେଇଯାଇଛି ମୋମୋ ସହିତ ମୋମୋ ଚଟଣି। ଏବେ ତ ବଜାର ବନ୍ଦ ଅଛି ଆଉ ଠେଲାରେ ମୋମୋ ମିଳୁନି, ତ ଆପଣ ବହୁତ ଇଜିଲି ଘରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ଫ୍ୟାମିଲିରେ ସମସ୍ତଙ୍କୁ ଟେଷ୍ଟ ବି କରନ୍ତୁ। ତ ଆଜିର ଏହି ମୋମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ରହୁଛି,